ସବସ୍କ୍ରାଇବ୍ କରନ୍ତୁ ପୂଜା ମୋବାଇଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ନମସ୍କାର ସାଙ୍ଗମାନେ, welcome କରୁଛି ଆଉ ଗୋଟେ ଭିଡ଼ିଓକୁ। ଆସନ୍ତୁ ବୁଲିଯିବା ପାଣି ଭିତରେ ରାଧାକୃଷ୍ଣଙ୍କ ମନ୍ଦିର। ଏଇଟା ପଡ଼ିବ ଗୋପାଳପୁର, ସରି, ବାଲେଶ୍ୱର ଜିଲ୍ଲାର ଗୋପାଳପୁର ବ୍ଲକ ଶ୍ରୀଜଙ୍ଗ ଗାଁରେ।
ପାଣି ଭିତର ମନ୍ଦିର।
ଦୃଶ୍ୟ ଖୁବ୍ ସୁନ୍ଦର ଦିଶୁଛି, ଦେଖନ୍ତୁ ଏଣ୍ଟ୍ରି କଲେ ଭିତରକୁ।
ଏଠି ସୁନ୍ଦର ଲାଇଟ୍ରେ ସଜା ହେଇଛି। ଆମେ ଯାଇଥିଲୁ ସନ୍ଧ୍ୟା ବେଳେ। ଦେଖନ୍ତୁ ତା ମନ୍ଦିରର ଭିତର ବାହାରେ ଦୃଶ୍ୟ, ମନ୍ଦିରର ବେଢ଼ା ଚାରିପଟର ପଛପଟରେ ଏଇଟା ଏଇ ମୂର୍ତ୍ତି ଗୁଡ଼ିକ ଦେଖିପାରିବେ।
ପୂଜା ଲୋକ କଣ କରିବା?
ସବୁ ପ୍ରକାର ମୂର୍ତ୍ତି ଏଠି ଅଛି। ମାନେ ଟୋଟାଲି ଆପଣ ଦେଖିପାରିବେ ରାମାୟଣରେ ଯାହା ଆପଣ ଦେଖୁଛନ୍ତି ଟିଭିରେ, ସେଠି ମୂର୍ତ୍ତି
କିଏ ବଇଛି ଏଇଟା? ଯୁଗ ସଜାରେ ପଡ଼ିଛି।
ତିଆରି ହେଉଛି ଟୋଟାଲି ସେଇଗୁଡ଼ାକ ସବୁ ଆପଣ ଦେଖିପାରିବେ। ବହୁତ ସୁନ୍ଦର ହେଇଛି।
କାଇଁ ମୁଣ୍ଡକୁ ମରା ହେଇଛି। ତାଡ଼କା ରାକ୍ଷସ।
ସବୁ ରାମାୟଣର ଇଏ ଆଉ।
ଏଠି ଆପଣ ଦେଖନ୍ତୁ ଚାରୋଟି ରାଜହଂସ କେମିତି ବୋବାଉଛନ୍ତି। ଦେଖନ୍ତୁ ପାଣି ଭିତରେ ମନ୍ଦିର ବହୁତ ସୁନ୍ଦର ହେଇଛି। ସନ୍ଧ୍ୟା ବେଳ ଦୃଶ୍ୟ ଇଏ। ହଂସ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଥିଲେ। ଦେଖନ୍ତୁ ପାଣି ଭିତରେ ମାଛ।
ହୁଁ, ବଡ଼ ବଡ଼।
ଭିଡ଼ିଓ ରେକର୍ଡ଼ିଂ କରିବା ସମୟରେ ଟିକେ ସତର୍କତା ଅବଲମ୍ବନ ରକ୍ଷା କରିବା ଦରକାର, କାରଣ ମୋବାଇଲ ଥରେ ଖସିଗଲା ପରେ ଆଉ ମିଳିବା ପାଇଁ ଆଶା ଆଉ ରଖିବେ ନାହିଁ।
ହୁଁ, ଆମ ପାଖକୁ
ଏଠି ଦେଖିପାରୁଥିବେ ଯେଉଁ ପାଣି ଉପରେ ଯେଉଁ ଭିତରେ ଯେଉଁ ମନ୍ଦିର ଅଛି, ସେଇ ଉପରେ ଆମେ ବର୍ତ୍ତମାନ ଛିଡ଼ା ହେଇକି ଭିଡ଼ିଓ ଆମେ ରେକର୍ଡ଼ିଂ କରୁଛୁ ମାଛରେ। ଆପଣ ଦେଖନ୍ତୁ ଏଠିଟା ଦେଖୁଛନ୍ତି, ସାଇଡ଼ରେ ବଗିଚା ଅଛି।
ଉପରେ ସେଇଆ ତା ଠାକୁରଙ୍କ ସିମ୍ବଲ ଦେଖୁନ।
ମନ୍ଦିରର ଭିତରେ ଦେଖନ୍ତୁ ରାଧାକୃଷ୍ଣଙ୍କ ମୂର୍ତ୍ତି। ତାପରେ ଆମେ ଯିବା ଉପରକୁ। ଏଇଟା ଆପଣ ଦେଖିପାରୁଥିବେ ମନ୍ଦିରର ଉପରେ।
ହୁଁ, କି ହେଲା?
ତ ଦେଖନ୍ତୁ ରାମ ସୀତାଙ୍କ ମୂର୍ତ୍ତି।
ରାମ ସୀତା। ତଳେ ତଳେ।
ଏଟା ମନ୍ଦିରର ଭିତରେ, ମାନେ ଭିତର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଟା ବହୁତ ସୁନ୍ଦର ଭାବେ ସବୁ ସଜାଯାଇଛି।
ଏଇଠି ଯେଉଁ ଭିଡ଼ିଓ ରେକର୍ଡ଼ିଂ କରୁଛି, ମନ୍ଦିରର ଉପର ତାଲାରୁ ମୁଁ ବାହାରକୁ ରେକର୍ଡ଼ କରୁଛି। ଜଗନ୍ନାଥ ମନ୍ଦିର ବି ଅଛି। ଆଉ ସେଠି ମନ୍ଦିରକୁ ଯାଉ ଯାଉ ହଠାତ୍ ମୋ ନଜର ପଡ଼ିଲା ଶହ ଶହ ଶିବଲିଙ୍ଗ। ଆପଣ ଦେଖିପାରୁଥିବେ, ପ୍ରାୟତଃ ବହୁତ ଶିବଲିଙ୍ଗ, ଅସଂଖ୍ୟ, ଗଣି ହେବନି। ତ ଚାଲନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
10 ଟଙ୍କା ବୁଲୁଛି।
ହୁଁ, ନା ଚେଞ୍ଜ ନାହିଁ ରେ, ଚେଞ୍ଜ ନାହିଁ।
ଏଉଠୁ ଫଟୋ ଉଠଉନୁ।
ହୁଁ।
ବର୍ତ୍ତମାନ ଯେଉଁ ବଡ଼ ଶିବଲିଙ୍ଗ ଅଛି ତା ଭିତର ଦୃଶ୍ୟ ଏଇଟା।
ଚାଲ।
ଏଇ ଯେଉଁ ଶିବଲିଙ୍ଗ ଦେଖୁଛନ୍ତି ତାର ଭିତର ଦୃଶ୍ୟ ଆପଣଙ୍କୁ ପୂର୍ବରୁ ଦେଖେଇଲି।
ରଥ ଭିତରେ ଉଠିଯିବ।
ଏଠି ପାଣି ସୁନ୍ଦର ଭାବେ ପାଣି ଝରୁଛି। ଭାଇ ଆମର ଫଟୋ ଉଠାଉଛନ୍ତି। ଚାଲନ୍ତୁ ସେଇ ଯେଉଁ ଶିବଲିଙ୍ଗ ଦେଖିଲେ ତା ଭିତର ମନ୍ଦିରର ଭିତର ପାର୍ଶ୍ୱ ମାନେ ଚାରିପଟେ ବୁଲିବା ପାଇଁ ପଡ଼ିବ, ଟିକେ ରାଉଣ୍ଡ ମାରିବା। ଦେଖୁଛନ୍ତି ଏଟା ଏପଟର ବାହାର।
ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଏଇଟା ଆଗ ପଛ ରେକର୍ଡ଼ିଂ। ତ ଚାଲନ୍ତୁ ଆମେ ଧୀରେ ଧୀରେ ଟିକେ ଭିତରକୁ ଯିବା। ଦେଖନ୍ତୁ,
ସେ ଲିଙ୍ଗ ଚାରିପଟେ ଗୁମ୍ଫା ଭଳି ଅଛି, ତା ଚାରିକଡ଼ ବୁଲିବା ପାଇଁ ପଡ଼ିବ। ଦେଖନ୍ତୁ, ଆଗରେ ପୂଜା ଯାଉଛି, ପଛରେ ମୁଁ ଚାଲିଛି।
ପୂଜା ପଛ କରୁନୁ, ପଛ କରୁନୁ।
ଦେଖନ୍ତୁ, ଏଇ ଜାଗା ସାଇଡ଼ରେ ଯେଉଁ ଦେଖିପାରୁଛନ୍ତି, ପାଣି କରୁଛି, ବହୁତ ସୁନ୍ଦର, ଉପରେ ସାପ। ତାପରେ ଚାଲନ୍ତୁ।
ତମର ଭଲ ଆସୁଛି, ମୋ କ୍ୟାମେରା ଧୂଳିଆ। ଭାଇର ତ ଆହୁରି ଭଲ ଆଉଛି।
ଆପଣ ଯେଉଁଠି ଶିବଲିଙ୍ଗ ସବୁ ଦେଖୁଛନ୍ତି, କେଉଁଠୁ କେଉଁଠୁ ଆସିଛି ତାର ସବୁ ପରିଚୟ ଅଛି। ଏଇଠି ଶିବଲିଙ୍ଗ ଉପରୁ ପାଣି ଝରୁଛି। ଏ ଦୃଶ୍ୟଟା ଖୁବ୍ ସୁନ୍ଦର ଲାଗୁଛି।
ନାଗେଶ୍ୱର ଗୁଜୁରାଟ।
ଦେଖନ୍ତୁ, ନାଗେଶ୍ୱର ଗୁଜୁରାଟ, ଭୀମଶଙ୍କର ମହାରାଷ୍ଟ୍ର, ଏପଟେ କ'ଣ ଗୋଟେ ଲେଖାଯାଇଛି ରାମେଶ୍ୱରମ ତାମିଲନାଡ଼ୁରୁ ଆସିଛି, ବୈଦ୍ୟନାଥ ମହାରାଷ୍ଟ୍ର, ଆହୁରି ଆଗକୁ ଅଛି, ଦେଖାଯାଉନି।
ସେଇଠି ଲିଙ୍ଗ ଆସିଛି। ଆମେ ଯୋଉ ପୂଜା କରିଥିଲେ।
ଆପଣମାନେ ଏଇ ଫଟୋରେ ଦେଖିପାରୁଥିବେ
ତା ଉପରେ ସେଇଆ ତା ଠାକୁରଙ୍କ ସିମ୍ବଲ ଦେଖୁନ।
ରାଧାକୃଷ୍ଣଙ୍କ ମୂର୍ତ୍ତି ସେଇ ଯେଉଁ ମନ୍ଦିର ଭିତରେ। ଏଇଟା ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ତା ଭିତରର ମୂର୍ତ୍ତି ଆପଣଙ୍କୁ ମୁଁ ଦେଖେଇଲି। ପାହାଡ଼ ଓ ପବନକୁ ପାହାଡ଼ ମସ୍ତ ଅଛି।
ପବନକୁ ପାହାଡ ପାଣି ପଡୁଥିଲା, ଲାଇନ ତ ନାହିଁ।
ରାତି ହେଇଯାଇଛି।
ଏଇ ଛୁଆ ଗୁଡାକ ଏଇପଟିଆ, ଏଇ ପାଖ ପାଖ।
ଖାଇଥାନ୍ତା।
ଭାଇ ଫଟୋ ଉଠେଇବ। ହଁ, ଏଇ ତଥାପି ଉଠୁଥିଲା ଫଟୋ ଏଇବା। ଲାଇଟ୍।
ଏଇ ଯୋଉ ବଗିଚା ଦେଖୁଛନ୍ତି, ମାନେ ବହୁତ ସୁନ୍ଦର ହେଇଛି ଫଟୋ ଉଠେଇବା ପାଇଁ। ଏଇଟା ରାତିର ଦୃଶ୍ୟ ଆପଣଙ୍କୁ ଦେଖାଉଛି, କାରଣ ପହଞ୍ଚୁ ପହଞ୍ଚୁ ରାତି ହେଇଗଲା। ଚାଲନ୍ତୁ ଟିକେ ଦେଖିନେବା ମନ୍ଦିର ଭିତରେ କ'ଣ କ'ଣ ସବୁ ମୂର୍ତ୍ତି ଅଛି।
ସେ ଗନ୍ଧ ଗୁଡା ଆଉଛି। ସେ ଗନ୍ଧ ଗୁଡା ଆଉଛି।
ଏଠି ନା ନା, ବିଷ୍ଣୁ କ'ଣ କ'ଣ ଥିବ।
ଯାଇ ହବନି। ହଁ, ନାରାୟଣ ଅଛନ୍ତି।
ନାରାୟଣ। ମାନେ ଏଠି ଏମିତି ଗୋଟେ ଧାର୍ମିକ ପ୍ଲେସ୍, ମାନେ ଗୋଟେ ଏମିତି ପ୍ରକାର ମନ୍ଦିର, ଏଠି ଆପଣ 36 କୋଟି ଦେବତା ପାଇପାରିବେ। କେଉଁ ଠାକୁର ନାହାନ୍ତି ବୋଲି କହିବେନି, ସବୁ ଠାକୁରଙ୍କ ଦର୍ଶନ ପାଇପାରିବେ। ଲାଇଟ୍ ନଥିବା ଯୋଗୁଁ ଅନ୍ଧାରରେ ଯାହା ରେକର୍ଡ଼ ହେଇଛି ଆପଣମାନେ ଦେଖୁଛନ୍ତି। ଟିକେ ତଳକୁ ଯିବା, ଦେଖିବା ନାରାୟଣ ଶୋଇଛନ୍ତି। ଏଇଟା ଏଇ ଦୃଶ୍ୟଟା ପୁରା ବୋଧେ ଲାଗୁଛି ପାଣି ଭିତରେ ଏଇଟା।
ହଁ, ଚାଲିଯିବା ଚାଲିଯିବା ତ, ଠିକ ଅଛି।
ତ ଦେଖନ୍ତୁ, ଏଠି ବହୁତ ସାରା ଠାକୁର ଅଛନ୍ତି, ବହୁତ ସୁନ୍ଦର।
ଏପଟିକି ଆସ।
ଆପଣ ଦିନ ବେଳା ଆସିବେ, ଓହ, ଆତ୍ମା ଶାନ୍ତି ହେଇଯିବ ଆପଣ ଦେଖିକି। ଚାଲନ୍ତୁ, ଏବେ ଆମେ ବିଦାୟ ନେବା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଟାଣ କରିଦେବେ ଲୋକ। ଯାଉଛି ର।